ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତିବ୍ଦତ ଶରଣାର୍ଥୀଙ୍କୁ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିବ୍ଦତୀୟ ଧର୍ମଗୁରୁ ଦଲେଇ ଲାମାଙ୍କ 88ତମ ଜନ୍ମଜୟନ୍ତୀ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିବ୍ଦତୀୟ କଲୋନୀ କ୍ୟାମ୍ପ 5ର ଶରଣାର୍ଥୀ ପରିବାରର ସଦସ୍ୟମାନଙ୍କୁ ସରକାରୀ ରାସନ କାର୍ଡ ବଣ୍ଟନ କରାଯାଇଛି। ଚୀନର ତିବ୍ଦତ ଦଖଲ ପରେ ଭାରତର ବିଭିନ୍ନ ରାଜ୍ୟରେ ତିବ୍ଦତୀୟମାନେ ରହିଆସୁଛନ୍ତି। ଏଥିମଧ୍ୟରୁ ଗୋଟିଏ ଦଳ ଓଡ଼ିଶାରେ ଗଜପତି ଜିଲ୍ଲାର ମୋହନା ଏବଂ ଉଦୟଗିରି ବ୍ଲକ ଅଞ୍ଚଳରେ 5 ଗୋଟି ଶରଣାର୍ଥୀ କ୍ୟାମ୍ପରେ ରହୁଥିବା ବେଳେ ଗତ କିଛି ବର୍ଷ ତଳେ ସରକାରଙ୍କ ଅନୁମୋଦନ ପରେ ଆଧାର କାର୍ଡଗୁଡ଼ିକ ଦିଆଯାଇଥିଲା। ଦଲେଇ ଲାମାଙ୍କ ଜୟନ୍ତୀ ଅବସରରେ ରାସନ କାର୍ଡ ପାଇ ତିବ୍ଦତୀୟ ଶରଣାର୍ଥୀମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ ବେହେରା, ଉଦୟଗିରି ବିଡିଓ ଲରିମନ ଖରସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ସ୍ଥାନୀୟ ସରପଞ୍ଚ କୁମୁଦିନୀ ଗମାଙ୍ଗ, ଜନପ୍ରତିନିଧି ତଥା ତିବ୍ଦତୀୟ ପ୍ରତିନିଧି ଏବଂ ଶରଣାର୍ଥୀ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ନାଇଁ, ସେଇଟା ଆମର ସରକାରଙ୍କର ଯେଉଁ ଅଛି ନୀତି ନିୟମ, 10ଟା ମାନଦଣ୍ଡ ଅଛି। ସେ ମାନଦଣ୍ଡ ଅନୁସାରେ ଆମର ଲୋକାଲ ପିଓ ଆଉ ୱାର୍ଡ଼ ମେମ୍ବର, ଅନ୍ୟ ଅଛନ୍ତି ଯେଉଁ ସେ ନୋଡ଼ାଲ ଅଫିସର ମାନେ, ତାକୁ ଇନକ୍ୱାରି କରିକି କାର୍ଡ଼ ଦିଆଯାଉଛି। ସେମିତି କାର୍ଡ଼ ଦିଆଯାଉନି।
କୋର୍ଟରେ ହାଇକୋର୍ଟ ଜଷ୍ଟିସ୍ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଏବଂ ଡାଇରେକ୍ସନ୍ ଦେଲା ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର ତାକୁ ମଧ୍ୟ ଅନୁମୋଦନ କରିଲେ ଏବଂ ଡିଷ୍ଟ୍ରିକ୍ଟ ଆମର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, କଲେକ୍ଟର, CSO ସମସ୍ତେ ଆକୁ ତଦାରଖ କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ଯାହା କୋର୍ଟରୁ ଡାଇରେକ୍ସନ୍ ଆସିଲା, ସରକାର ତାକୁ ଅନୁମୋଦନ କରିଛନ୍ତି। ସେଥିପାଇଁ
ଗଜପତି ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।